ବସକୁ ପିଟିଲା ଟ୍ରକ। ଗଂଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଭେଜିପୁଟ ଓଭରବ୍ରିଜ ନିକଟରେ ଦୁର୍ଘଟଣା। ଆସିକାରୁ ଭୁବନେଶ୍ଵର ଅଭିମୁଖେ ଆସୁଥିଲା ବସ୍। ଭେଜିପୁଟ 16 ନମ୍ବର ଜାତୀୟ ରାଜପଥରେ ଯାତ୍ରୀଙ୍କୁ ଚଢ଼ାଉଥିଲା ସମୟରେ ପଛପଟୁ ଆସୁଥିବା ଏକ ଟ୍ରକ୍ ବସକୁ ପିଟିଥିଲା। ଫଳରେ ଟ୍ରକ୍ ଡ୍ରାଇଭର ସମେତ ବସ୍ର କିଛି ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତଙ୍କୁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବସ୍କୁ ପିଟିଛି ଟ୍ରକ୍। ଟ୍ରକ୍ ଡ୍ରାଇଭର ସମେତ ବସ୍ର କିଛି ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଇଏ ଚିତ୍ର ସିଧାସଳଖ, ଯାତ୍ରୀବାହୀ ବସ୍କୁ ଟ୍ରକ୍ ପିଟିଛି, ତାର ବିଭିନ୍ନ ଅଂଶ ଭାଙ୍ଗି ମଧ୍ୟ ଯାଇଛି। ଗଂଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଭେଜିପୁଟ ଓଭରବ୍ରିଜରେ ଇଏ ଦୁର୍ଘଟଣା ଘଟିଛି। ଇଏ ହେଉଛି ସେଇ ଟ୍ରକ୍ଟି, ଯାହାର ଆଗପଟ ବାମ ଅଂଶ କ୍ଷତିଗ୍ରସ୍ତ ହୋଇଛି ଏବଂ ଇଏ ବସ୍ର ପଛପଟର ଡାହାଣ ଅଂଶ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ନେଇ ଚିତ୍ର ଦେଖାଯାଉଛି। ଗଂଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଭେଜିପୁଟ ଓଭରବ୍ରିଜରେ ଦୁର୍ଘଟଣା ଘଟିଛି। ପଦ୍ମାଳା ନାମକ ବସ୍ଟି କ୍ଷତିଗ୍ରସ୍ତ ହୋଇଛି। ଟ୍ରକ୍ ଡ୍ରାଇଭର ସମେତ ବସ୍ର କିଛି ଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି।